ବିଜେଡି ଆରମ୍ଭରୁ ହିଁ ସେ ଦଳ ପାଇଁ ନିଷ୍ଠାପର ଭାବେ କାମ କରି ଆସିଥିଲେ ଏବଂ ତିନି ତିନି ଥର ବିଧାୟକ ରହିଛନ୍ତି, ଜିଲ୍ଲା ସଭାପତି ମଧ୍ୟ ରହିଥିଲେ ଏବଂ ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ ବିଜେଡ଼ିରୁ। ତେଣୁ ଏବେ ଯେତେବେଳେ ସେ ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ କଟକ ବାରବାଟୀରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାରଣ ସେ ଯେତେବେଳେ କଟକ ବାରବାଟୀ ଥିଲେ, ତାଙ୍କର ସଂଗଠନ ମଧ୍ୟ ମଜବୁତ ଥିଲା ଏବଂ ଆମେ ଦେଖିଛୁ ଯେତେବେଳେ ସେ ବିଭିନ୍ନ ସମୟରେ କୌଣସି କାର୍ଯ୍ୟକୁ ଯାଆନ୍ତି, ଶହ ଶହ ସଂଖ୍ୟାରେ ତାଙ୍କର କର୍ମୀମାନେ ତାଙ୍କ ସାଙ୍ଗରେ ଯାଆନ୍ତି। ତେଣୁ ଏବେ ଯେତେବେଳେ ସେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ପରେ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା, ଯେଉଁ କଥାକୁ ନେଇ ସବୁବେଳେ ସିଏ ଟାର୍ଗେଟ୍ କରୁଥିଲେ, ଦଳରେ ଥାଇକି ମଧ୍ୟ ଦଳର ସ୍ୱାର୍ଥ କଥା ଚିନ୍ତା କରୁଥିଲେ, ଯେମିତିକି ସେ ବିଭିନ୍ନ ସମୟରେ ଯେତେବେଳେ ବରିଷ୍ଠ ନେତାମାନଙ୍କୁ ବହିଷ୍କାର କରାଯାଉଥିଲା ଦଳରୁ, ସେ ସେତେବେଳେ ମଧ୍ୟ ସେ କଥା ଉଠାଇଥିଲେ ଏବଂ ପ୍ରଶ୍ନ କରୁଥିଲେ ଦଳକୁ କାହିଁକି, ଯେଉଁ ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଭାସ୍କର ରାଓଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କୁ ଇସ୍ତଫା ଦିଆଯାଇଥିଲା, ସେ ମଧ୍ୟ କହିଥିଲେ କି ବରିଷ୍ଠ ନେତାମାନଙ୍କୁ ଦଳ ଇସ୍ତଫା ପତ୍ର ବା ବହିଷ୍କାର କରୁଛି ଦଳରୁ ଏବଂ ଏ କଥା ସେ କରୁନାହାନ୍ତି, ଏ କଥା ଆଜି ବି ପାଣ୍ଡିଆନ ଦଳକୁ ଚଳାଉଛନ୍ତି ବୋଲି ସେ ମଧ୍ୟ ସବୁବେଳେ ଅଭିଯୋଗ କରନ୍ତି ଏବଂ ଦଳର ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି ସେ ଅଭିଯୋଗ କରନ୍ତି। ୱାକଫ ବିଲ୍ କଥା ସ୍ୱତନ୍ତ୍ର ଭାବେ କୁହନ୍ତୁ, ୱାକଫ ବିଲ୍ରେ ମଧ୍ୟ କୁହାଯାଇଥିଲା, ଯେତେବେଳେ କୁହାଯାଇଥିଲା ସପୋର୍ଟ କରାଯିବ ନାହିଁ, ତାପରେ କୁହାଗଲା ବିବେକ ଅନୁମୋଦିତ ଭୋଟ ଦେବା ପାଇଁ, ସେତେବେଳେ ସେ ମଧ୍ୟ ଅନୁପସ୍ଥିତ ରହିଥିଲେ। ତେଣୁ ଏ କଥାକୁ ସବୁବେଳେ ସେ ବିରୋଧ କରୁଥିଲେ ଏବଂ ସେ ଏବେ ଯେଉଁ ଇସ୍ତଫା ପତ୍ର ଲେଖିଛନ୍ତି, ସେ କହିଛନ୍ତି ଦଳରେ ତାଙ୍କୁ ବର୍ଷେ ହେବ ଯୋଜନାବଦ୍ଧ ଭାବେ କୋଣଠେସା କରାଯାଉଛି, ତାଙ୍କର ଆଉ ଆବଶ୍ୟକତା ଦଳ ମନେ କରୁନାହିଁ, ତେଣୁ ସେ ଦଳରେ ସେ ସେଥିପାଇଁ ରହୁନାହାନ୍ତି ବା ଲୋକଙ୍କ ସ୍ୱାର୍ଥ ପାଇଁ ସେ ଏବେ ଦଳ ଛାଡ଼ିବା ପାଇଁ ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି ବୋଲି ମଧ୍ୟ ସେ ଲେଖିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଦଳ କିଛି ଦିନ ହେବ ଆମେ ଦେଖୁଥିଲୁ ତାଙ୍କ କଥାକୁ ଶୁଣୁନଥିଲା। ସେ ଯେତେବେଳେ ଦଳର କଥାକୁ କହୁଥିଲେ, ଦଳର ସ୍ୱାର୍ଥ ପାଇଁ ବିଭିନ୍ନ କଥାକୁ ସେ ଉପସ୍ଥାପନ କରୁଥିଲେ, ସେତେବେଳେ ଦଳର ଅନ୍ୟ ନେତାମାନେ, ବିଶେଷ କରିକି ଯେଉଁ ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ୍ କରୁଥିଲେ, ତାଙ୍କୁ କାଉଣ୍ଟର କରୁଥିଲେ। ସେ ମଧ୍ୟ କହୁଥିଲେ ସେତେବେଳେ ଦେବାଶିଷ ସାମନ୍ତରାୟ ଦଳ ବିପକ୍ଷରେ କହୁଛନ୍ତି, ଏଭଳି କହୁଥିଲେ। କିନ୍ତୁ ଆମେ ଦେଖିଲୁ ଯେଉଁଭଳି ଦେବାଶିଷ ସାମନ୍ତରାୟ ନିଜର କଥା ଉପସ୍ଥାପନ କରୁଥିଲେ, ଦଳ ପାଇଁ କରୁଥିଲେ ଏବଂ ସେ ମଧ୍ୟ ଆଜି ବି ଲେଖିଛନ୍ତି ସୋସିଆଲ ମିଡ଼ିଆ ପେଜ୍ରେ କି ଦଳ ପାଇଁ ମୁଁ ନିଷ୍ଠାପର ଭାବେ କାମ କରୁଥିଲି, ଦଳ କିଭଳି ଆଗକୁ ଯିବ ସେଥିପାଇଁ ଆମେ କାମ କରୁଥିଲୁ, କିନ୍ତୁ ଏବେ ବି ମୁଁ ଲୋକଙ୍କ ପାଇଁ ରହିବି ବା ଲୋକଙ୍କ ପାଇଁ କାମ କରିବି ବୋଲି ମଧ୍ୟ ସୋସିଆଲ ମିଡ଼ିଆ ସେ ନିଜେ ପୋଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଆଗକୁ କେଉଁଠି ନା କେଉଁଠି କଟକର ଯେଉଁ ବାରବାଟୀ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସେଥିରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ ଏବଂ ଦେଖିବା ବାକି ରହିଲା କଟକ ବାରବାଟୀ ନିର୍ବାଚନ ଯେଉଁ କର୍ମୀମାନେ ଥିଲେ ତାଙ୍କର, ସେ ଏବେ କେଉଁଠିକି ଯାଉଛନ୍ତି, ଦେବାଶିଷ ସାମନ୍ତରାୟ ସହିତ ରହୁଛନ୍ତି ନା ବିଜେଡ଼ି ସହ ରହୁଛନ୍ତି, ଇଏ ନିଶ୍ଚିତ ଭାବରେ ଦେଖିବା ବାକି ରହିଲା। ସେହିପରି ଆପଣ ଦେଖିବେ ଦଳରେ ଜଣେ ପରେ ଜଣେ ନେତା କଟକରେ ଯେତେବେଳେ ଦଳ ଛାଡ଼ୁଛନ୍ତି, ଆପଣ ଦେଖିବେ ପ୍ରଭାତ ବିଶ୍ୱାଳଙ୍କୁ ଇସ୍ତଫା ଯେଉଁ ବହିଷ୍କାର କରାଗଲା, ସେଠି ମଧ୍ୟ ଦଳ ଦୁର୍ବଳ ହେଇଛି କଟକ ଚୌଦ୍ୱାରରେ। ଆପଣ ବାଙ୍କି କଥା ମଧ୍ୟ କୁହନ୍ତୁ, ତାଙ୍କୁ ଦଳରୁ ଇସ୍ତଫା ଯେଉଁ କ୍ଷମା କରିବେ, ତାଙ୍କୁ ବହିଷ୍କାର କରାଗଲା, ସେଠି ମଧ୍ୟ ଦୁର୍ବଳ ହେଉଛି।
ନିହାତି ଭାବରେ ବିଶ୍ୱଜିତ, ଆମେ ଦର୍ଶକମାନଙ୍କୁ ମଧ୍ୟ ଚିତ୍ର ଦେଖାଉଛେ ଯେ ଇସ୍ତଫା ପତ୍ର ଯାହା ରହିଛି, ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ ଦେବାଶିଷ ସାମନ୍ତରାୟ ଯେଉଁ।